ନମସ୍କାର ସାଙ୍ଗମାନେ, ମୋ ପୁଅର ଆଚିଭମେଣ୍ଟ ଭିଡ଼ିଓ ଦେଖି ସାରିଲା ପରେ ବହୁତ ପ୍ୟାରେଣ୍ଟସ୍ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ କେମିତି ମୋ ପୁଅ ଏତେ କମ୍ ଏଜ୍ରେ ତାର କଥା କହିବା, କମ୍ୟୁନିକେସନ୍ ଏତେ ଭଲ କେମିତି ହେଲା ଆଉ କେମିତି ସବୁ ମୁଁ ଏସବୁ ଶିଖେଇଲି ପାଠ ତାକୁ। ବହୁତ ଜଣଙ୍କର, ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ଙ୍କର ଏଇଟା ହିଁ କ୍ୱେଶ୍ଚିନ୍ ଥିଲା। ତ ମୁଁ ସେମାନଙ୍କୁ, ସେଇ ପ୍ୟାରେଣ୍ଟସ୍ମାନଙ୍କୁ ସମସ୍ତଙ୍କୁ ଗୋଟି ଗୋଟି କରି କହିପାରୁନି, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ଆମେ ପିଲାମାନେ ଯେତେବେଳେ କିଛି କହିବା ଷ୍ଟାର୍ଟ କରିଥାନ୍ତି, ସେତେବେଳେ ଆମେ ବହୁତ ଭୁଲ କରିଥାଉ, ଭୁଲ ଷ୍ଟେପ୍ ନେଇଥାଉ, ଯାହାଦ୍ୱାରା କି ପିଲାମାନଙ୍କର କମ୍ୟୁନିକେସନ୍ ୱିକ୍ ହେଇଯାଇଥାଏ। ତ ଫାଷ୍ଟ ମିଷ୍ଟେକ୍ ଆମେ ଏଇଟା କରିଥାଉ ଯେ ଆମେ ପିଲାଙ୍କୁ ଫୋର୍ସ କରୁ, ପିଲାଙ୍କୁ କହୁ ଯେ ବାବା, ମାମା କହିଲ, ବୋଉ କହିଲ କି ମା କହିଲ କି ବାବା କୁହ ବେଟା, ବାବା କୁହ। ଏମିତି ଆମେ ତାକୁ ଯଦି ଫୋର୍ସ କରୁଛେ, ସିଏ ପିଲା ଇରିଟେଡ୍ ହେଇଯାଏ। ଆଉ ଇରିଟେଡ୍ ହେଲା ପରେ ସେ ତା ମାଇଣ୍ଡକୁ ଡିଷ୍ଟ୍ରାକ୍ଟ କରିନିଏ ଅନ୍ୟ ଆଡ଼କୁ। ତେଣୁକରି ଏ ଭୁଲ ଆପଣ ମିଷ୍ଟେକ୍ କରିବେନି। ଆଉ ନମ୍ବର 2 ମିଷ୍ଟେକ୍ ହେଲା, ପିଲା ଯେତେବେଳେ କିଛି ଆମକୁ ଇସାରା କରେ, ଆମେ ତାକୁ ଇଗ୍ନୋର କରେ ଆଉ ଭାବେ ଯେ ଆମେ ଯଦି ତାକୁ ଇଗ୍ନୋର କରିବା, ତାହେଲେ ସେ କହିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେଇଟା ଆମେ ସବୁଠୁ ବଡ଼ ଭୁଲ କରେ। ସପୋଜ ଆପଣଙ୍କ ପିଲା ଆପଣଙ୍କୁ ଇସାରା କରିକି କହୁଛି ଯେ ସେ ପାଣି ପିଇବ ବୋଲି, ଆପଣ ତାକୁ ଆଇଦର ଇଗ୍ନୋର କରୁଛନ୍ତି ଯେ ସେ ପାଟିରେ କହୁ ବୋଲି, ଆଇଦର ତାକୁ ଡାଇରେକ୍ଟ ନେଇକି ପାଣି ଦେଇ ଦେଉଛନ୍ତି, ତାକୁ ପାଣି ଦରକାର। ତାକୁ ସେମିତି କରିବେନି। ତ ଆପଣ କ'ଣ କରିବେ ନା, ଯେତେବେଳେ ସେ ପାଣି ପାଇଁ ଇସାରା କରୁଛି, ସେତେବେଳେ ଆପଣ ତାକୁ କହିବେ, "ବାବା, ତୁମକୁ ପାଣି ଦରକାର? ଓକେ, ଏଇ ନିଅ ପାଣି, ଆଉ ପାଣି ପିଇବ?" ଏମିତି କିଛି ତାକୁ ଏକ୍ସଟ୍ରା ଗୋଟେ ଦୁଇଟା ଲାଇନ୍ ଏକ୍ସଟ୍ରା କହିବାର ଅଛି। ତା ସେମିତି ଦୁଇ ତିନିଟା ଲାଇନ୍ ତାକୁ ଯଦି ଏକ୍ସଟ୍ରା କହୁଛନ୍ତି, ତାହେଲେ ତା ମାଇଣ୍ଡ ରିସିଭ୍ କରେ ଯେ ହଁ, ମୋ ମମି ମୋତେ ବୁଝିପାରୁଛନ୍ତି, ଇମୋସନାଲ ମୋ ସହିତ କନେକ୍ଟ ଅଛନ୍ତି, ଆହୁରି ସେ କହିବା ପାଇଁ ଚେଷ୍ଟା କରେ। ନମ୍ବର ଥାର୍ଡ଼ରେ ଆମେ ଯେଉଁ ମିଷ୍ଟେକ୍ କରୁଛେ, ପିଲା ସହିତ ଆମେ ବି ପିଲା ହେଇଯାଉଛେ, ତାକୁ ପିଲାଳିଆ ଭାଷାରେ କହୁଛେ, ଓଲି ମେଲା ଗୁଲୁ ବୁଲୁ ବୁଲୁ ବୁଜୁ। ଏମିତି କହିଲେ କ୍ୟୁଟ୍ ତ ଲାଗେ, କିନ୍ତୁ ଭବିଷ୍ୟତରେ ଯାଇକି ସେଟା ପିଲା ବି ସେମିତି ହିଁ କରିବା ଷ୍ଟାର୍ଟ କରେ। ଆଉ ତାପରେ ସେଟା ଆଗକୁ ଯାଇକି ଆହୁରି ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରେ, କାହିଁକି ନା ପିଲାମାନେ ଯୋଉଟା ଶୁଣନ୍ତି, ଯୋଉଟା ଦେଖନ୍ତି, ସେଇଟାକୁ ହିଁ ପ୍ରେଜେଣ୍ଟ କରନ୍ତି। ତେଣୁକରି ଆମକୁ ବେବି ଷ୍ଟାଇଲରେ କଥା ହେବା ନାହିଁ, ଆମକୁ ନର୍ମାଲ ଷ୍ଟାଇଲରେ କଥା ହେବାର ଅଛି, ଯୋଉଟା କି ଆପଣ ବେବିକୁ ଆପଣ ଶିଖେଇବା ପାଇଁ ଚାହୁଁଛନ୍ତି। ତ ସାଙ୍ଗମାନେ, ମୁଁ କୌଣସି ଡକ୍ଟର ନୁହଁ କି କୌଣସି ଥେରାପିଷ୍ଟ ନୁହଁ। ବାସ୍ ଆଜ୍ ଏ ପ୍ୟାରେଣ୍ଟ ହିସାବରେ ମୁଁ ଯେମିତି ମୋ ପିଲାକୁ ଗାଇଡ଼ କରିଥିଲି, ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିଲେ, ତାହେଲେ ପ୍ଲିଜ୍ ଗୋଟେ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। Thank you.